ଆସିଲା ସବୁଠାରୁ ବଡ଼ ଖବର, ବିବାହିତ ଲୋକଙ୍କୁ ପେନ୍ସନ ଦେବେ କେନ୍ଦ୍ର ସରକାର। ପ୍ରତ୍ୟେକ ଯୋଡ଼ିଙ୍କୁ ମିଳିବ 72,000 ଟଙ୍କା ଲେଖାଏଁ। ତେବେ ବିବାହିତ ଲୋକଙ୍କୁ ପେନ୍ସନ ଦେବେ ମୋଦି ସରକାର। ଆସନ୍ତୁ ଜାଣିବା କ'ଣ ରହିଛି ଏହି ଘଟଣାର ସମ୍ପୂର୍ଣ୍ଣ ଖବର। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ National Pension Scheme for Traders and Self Employed Person, ମାନେ NPS traders ନାମ ଦେଇଛନ୍ତି। ବିବାହିତ ଦମ୍ପତି ପ୍ରତ୍ୟେକ ମାସରେ 200 ଟଙ୍କା ନିବେଶ କରିବେ ଏବଂ 30 ବର୍ଷ ବୟସରୁ ଅଧିକ ବୟସର ଲୋକେ ହିଁ ଯୋଗ୍ୟ ହୋଇବେ। ତେବେ ଯେଉଁ ବିବାହିତ ଦମ୍ପତି ଏହି ସ୍କିମ୍ରେ ଆବେଦନ କରିବେ, ସେମାନେ ଏକ ସେଭିଂ ଖାତା ବ୍ୟାଙ୍କରେ ଖୋଲିବେ। ଏହା ଜନଧନ ଖାତା ମଧ୍ୟ ହୋଇପାରେ। ଉଭୟଙ୍କ ଆଧାର କାର୍ଡ ଦେବାକୁ ପଡ଼ିବ ଏବଂ ପ୍ରତ୍ୟେକ ମାସରେ 200 ଟଙ୍କା ଜମା କରିବାକୁ ହେବ। ଏହି ସ୍କିମ୍ 55 ଟଙ୍କାରୁ ନେଇ 200 ଟଙ୍କା ପର୍ଯ୍ୟନ୍ତ ରହିଛି। ଉଭୟ ଦମ୍ପତିଙ୍କ ବୟସ 30 ବର୍ଷ ବୟସରୁ ଅଧିକ ହେଇଥିବ। ଯଦି ଆପଣ 100 ଟଙ୍କା ପ୍ରତି ମାସରେ ଜମା କରିବେ, ତେବେ 60 ବର୍ଷ ବୟସରେ ଆପଣ 36,000 ଟଙ୍କା ଜମା କରିପାରିବେ। 60 ବର୍ଷ ପରେ ସରକାର ଆପଣଙ୍କୁ 3000 ଟଙ୍କା ପେନ୍ସନ୍ ବାବଦରେ ଦେବେ। ଅର୍ଥାତ୍ ସରକାର ବର୍ଷକୁ 36,000 ଟଙ୍କା ଆପଣଙ୍କୁ ଦେବେ। ଯଦି କାହାରି ମୃତ୍ୟୁ ହେଇଯାଉଛି, ତେବେ ପେନ୍ସନର ଅଧା ଟଙ୍କା ଅନ୍ୟ ଜଣଙ୍କୁ ମିଳିବ। ସେହିପରି ଉଭୟ ଯଦି ଏହି ପେନ୍ସନ୍ ସ୍କିମ୍ରେ ଆବେଦନ କରି ମାସକୁ 200 ଟଙ୍କା ଜମା କରିବେ, ତେବେ 60 ବର୍ଷ ବୟସରେ ଆପଣ 6000 ଟଙ୍କାର ପେନ୍ସନ୍ ପାଇବେ। ଅର୍ଥାତ୍ ବର୍ଷକୁ 72 ଟଙ୍କା ହଜାର ଟଙ୍କାର ପେନ୍ସନ୍ ଆପଣ ପାଇବେ। ତେବେ ସାମାଜିକ ଉନ୍ନତ ଦିଗରେ ମୋଦି ସରକାର ଦୁଇଟି ନୂଆ ଯୋଜନା ଆରମ୍ଭ କରିଛନ୍ତି, ଯେଉଁଥିରେ ପ୍ରଧାନମନ୍ତ୍ରୀ ଶ୍ରମୟୋଗୀ ମାନଧନ ଯୋଜନା ଏବଂ National Pension Scheme for Traders and Self Employed Person, ଏହି ଦୁଇଟି ଯୋଜନା ସାମିଲ ରହିଛି। ତେବେ ଏହା ହେଉଛି ବର୍ତ୍ତମାନର ସବୁଠାରୁ ବଡ଼ ଖବର। ବିବାହିତ ଲୋକଙ୍କୁ ପେନ୍ସନ୍ ଦେବେ କେନ୍ଦ୍ର ସରକାର, କିନ୍ତୁ ଆପଣଙ୍କୁ 30 ବର୍ଷ ବୟସରୁ 60 ବର୍ଷ ବୟସ ପର୍ଯ୍ୟନ୍ତ ମାସକୁ 200 ଟଙ୍କା କିମ୍ବା 100 ଟଙ୍କା ଆପଣଙ୍କୁ ଜମା କରିବାକୁ ହେବ। ତେବେ ଆପଣ 55 ଟଙ୍କା ମଧ୍ୟ ଜମା କରିପାରନ୍ତି। ତେବେ ଆପଣ ଯାହା ଯେଉଁ ଅନୁସାରେ ଟଙ୍କା ଜମା ରଖିଥିବେ, ସେହିପରି ଭାବରେ 60 ବର୍ଷ ପରେ ଆପଣଙ୍କୁ ସରକାର ପେନ୍ସନ୍ ଯୋଗାଇ ଦେବେ। ତେବେ ଏହା ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ତେବେ ଏହି ସ୍କିମ୍କୁ ନେଇ ବା ଏହି ଯୋଜନାକୁ ନେଇ ଆପଣମାନେ କେତେ ଖୁସି ଅଛନ୍ତି ବା କ'ଣ ମତ ରଖିବେ, ନିହାତି ଆପଣଙ୍କ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।